ନୀରବିଗଲା ସୁମଧୁର କଣ୍ଠ ସଙ୍ଗୀତର ଆଉ ଜଣେ ବେତାଜ ବାଦଶାହଙ୍କ ସ୍ୱର। ଓଡ଼ିଶା ସଙ୍ଗୀତ ଜଗତର ଅନ୍ୟତମ ଉଜ୍ଜ୍ୱଳ ନକ୍ଷତ୍ର ଚିତ୍ତ ଜେନାଙ୍କର ଆଜି 76 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ କଳା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା।
ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତର ଏ ଅଲ୍ ଟାଇମ୍ ହିଟ୍ ଗୀତର ସାରସ୍ୱତ ସାଧକ ଚିତ୍ତ ଜେନା। ଶେଷ ହୋଇଛି ତାଙ୍କ ସଙ୍ଗୀତ ସାଧନା, ଆଉ ନୀରବି ଯାଇଛି ତାଙ୍କ ସ୍ୱର। କୋଟି କୋଟି ବିଦଗ୍ଧ ଶ୍ରୋତାଙ୍କୁ ଶୋକ ସାଗରରେ ଭସାଇ ସେ ଆରପାରିକୁ ଚାଲିଯାଇଛନ୍ତି। 76 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଚିତ୍ତ ଜେନା ଆଜି ଭୋର ପ୍ରାୟ 3ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସକାଳେ ତାଙ୍କ ପରଲୋକ ଖବର ଶୁଣିବା ମାତ୍ରେ କଟକ ରାଣୀହାଟସ୍ଥିତ ବାସଭବନରେ ଆରମ୍ଭ ହୋଇଯାଇଥିଲା ବନ୍ଧୁବାନ୍ଧବ, ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଭିଡ଼। ଖାଲି ଆତ୍ମୀୟ ସ୍ୱଜନ ନୁହନ୍ତି, ତାଙ୍କ ଶେଷ ଦର୍ଶନ ବେଳେ ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକଙ୍କ ଭଳି ହସ୍ତି ବି କୋହ ସମ୍ବରଣ କରିପାରିନଥିଲେ।
It is invincible. ଆମର ତ କ୍ଷତି ହେଇଛି, କିନ୍ତୁ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ତ ବହୁତ ବଡ଼ କ୍ଷତି।
ସମ୍ପର୍କ ଯାହାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। କେବଳ ଅନୁଭବ ହିଁ ଅନୁଭବ, କେବଳ ମୋ ଅନୁଭୂତିରେ ହିଁ ରହିଛି। ମୁଁ କହିପାରିବିନି ଚିତ୍ତ ମୋତେ ଏତେ ଭଲ ପାଉଥିଲେ କି ମୁଁ ତାକୁ ଏତେ ଭଲ ପାଉଥିଲି।
ଜଣେ କଳାକାର ଛଡ଼ା ଗୋଟେ ଅତି ଉଚ୍ଚକୋଟୀର ଭଲ ମଣିଷଟି ଥିଲା। କାହାକୁ ଗୋଟେ ଟାଣ କଥା କହିନି ସେ। ସମସ୍ତେ ତାକୁ ଭଲ ପାଆନ୍ତି। ସେ ସିନା ନାହିଁ, ତାର ସଙ୍ଗୀତ, ତା ଗୀତ ଚିରକାଳ ବଞ୍ଚିଥିବ।
ରୂପ ହୋଇଥିବ ଲାବଣ୍ୟବତୀ।
1941ରେ ଜନ୍ମଗ୍ରହଣ କରିଥିବା ଚିତ୍ତଙ୍କ କଳାକାର ଜୀବନର ଆରମ୍ଭ ହୋଇଥିଲା 1974ରେ ଆସିଥିବା ଫିଲ୍ମ ମନ ଆକାଶରୁ। ଏହାପରେ ରୂପ ହୋଇଥିବ ଲାବଣ୍ୟବତୀ, ଝୁମି ଝୁମି ଯାଉଛି, ଆରତି ସଜାଇ ବସିଛି ପୂଜାରୀ, କେଉଁ ନାମ ଧରି ଡାକିବି ତୁମକୁ ଆଦି ଶତାଧିକ ଗୀତ ଶ୍ରୋତା ମହଲରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତାଙ୍କ କଣ୍ଠର ଯାଦୁରେ ମତୁଆଲା ହୋଇଥିଲେ ସବୁ ବର୍ଗର ସଙ୍ଗୀତ ପ୍ରେମୀ। ଚଳଚ୍ଚିତ୍ର ସଙ୍ଗୀତ ହେଉ କି ଭଜନ, ଓଡ଼ିଶୀ ହେଉ କି ଲୋକ ସଙ୍ଗୀତ, ସବୁ ଗୀତରେ ଯେମିତି ଜୀବନ ଭରି ଦେଉଥିଲେ ସେ।
ନିଶ୍ଚିତ କଥା, ଏ ପରିବାର ପାଇଁ ତ ବହୁତ ବଡ଼ କ୍ଷତି। ଖୁଣ୍ଟ ଥିଲେ ସିଏ, ତାଠୁ ବଡ଼ କ୍ଷତି ସାରା ଓଡ଼ିଶାର କଳା ଦୁନିଆର। ଏଭଳି ଗାୟକ କଦବା କ୍ୱଚିତ ଜନ୍ମ ନିଅନ୍ତି ଆଜ୍ଞା।
ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖୀ। ଓଡ଼ିଆ ମ୍ୟୁଜିକ୍ ଜଗତ ପାଇଁ ନିଶ୍ଚୟ ଏକ ଅପୂରଣୀୟ କ୍ଷତି।
କଟକ ଆକାଶବାଣୀ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ ଚିତ୍ତ ଜେନା। ଏଥିପାଇଁ ଆଜି ତାଙ୍କ ମର ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ କଟକ ଆକାଶବାଣୀ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ତାଙ୍କ ଜନ୍ମସ୍ଥାନ କଟକର ପୋପରାଣା ନିଆଯାଇ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।